ବର୍ତ୍ତମାନ ଆମେ ଅଛୁ ସେଇ ସ୍ପଟରେ ଯୋଉଠି ଚାଲି ଯାଇଛି ତିନି ନିରୀହ ଜୀବନ ଏବଂ ଦୁଇ ଗୁରୁତର ଅଛନ୍ତି। ଇଏ ହେଉଛି ସେଇ ସ୍ପଟ। ଇଏ ହେଉଛି କେବଲାଙ୍ଗ ଥାନା ଅନ୍ତର୍ଗତ ଯେଉଁ ଜାମୁଡି ଟଲଗେଟ୍ ରହିଛି, ଏଠାରେ ଜାମୁଡି ଯେଉଁ ଗଭର୍ଣ୍ଣମେଣ୍ଟ ୱେବ୍ରିଜ୍ ରହିଛି, ସେଇ ସ୍ଥାନରେ ରାସ୍ତା କଡ଼ରେ ଗୋଟେ ଚା ଦୋକାନ ରହିଛି। 520 ଜାତୀୟ ରାଜପଥ ଠିକ୍ କଡ଼ ଏଇଟା। ଏଇ ଚା ଦୋକାନରେ ଠିକ୍ 7 ଘଟିକା ସନ୍ଧ୍ୟା ସମୟରେ ଗୋଟେ ମାଲ ବୋଝେଇ ହାଇୱା ଯେଉଁ ଦେଖାଯାଉ ଯାଉଛି ଆପଣଙ୍କୁ ଭିଜୁଆଲରେ, ସେଇ ହାଇୱାଟି ଦ୍ରୁତ ଗତିରେ ଆସିଥିଲା ଏବଂ ମାଡ଼ି ଯାଇଥିଲା ସେଇ ଚା ଦୋକାନକୁ। ଯେଉଁ ଚାଳକମାନେ ଏଠାରେ ଚା ପିଉଥିଲେ ଏବଂ ଯେଉଁ ମହିଳା ଜଣକ ରହିଥିଲେ, ନା କୁହାଯାଉଛି ସମ୍ବାରୀ ମୁଣ୍ଡାରୀ, ସେ ସେଇ ଚା ଦୋକାନରେ ଥିଲେ। ଦୁଇ ଜଣ ଚାଳକ ଚା ପିଉଥିଲେ ଏବଂ ଗୋଟେ କୁନି ଝିଅଟିଏ ଆଉ ତା ବାପା ସେଠାରେ ମଧ୍ୟ ବସିଥିଲେ। ଯେତେବେଳେ ସେ ହାଇୱାଟି ମାଡ଼ି ଯାଇଥିଲା, ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁ ମାଲ ଗୁଡ଼ା ରହିଛି, ଲୁହା ବୋଝେଇ ମାଲ ଗୁଡ଼ା, ସେ ତାଙ୍କ ଉପରକୁ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ଚାହା ଦୋକାନୀ ରହିଥିଲେ ସମ୍ବାରୀ ମୁଣ୍ଡାରୀ, ତାଙ୍କର ମୃତ୍ୟୁ ଘଟିବା ସହିତ ଯେଉଁ ଦୁଇ ଜଣ ଚାଳକ ଚାହା ପିଉଥିଲେ, ଠିଆ ହେଇଥିଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଯେଉଁ ଗୁରୁତର ଅଛନ୍ତି କୁହାଯାଉଛି, ଗୋଟେ 14 ବର୍ଷର ଝିଅଟିଏ ଏବଂ ତା ବାପା, ତାଙ୍କୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କରିବା ସହିତ ତାଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରିଛନ୍ତି। ଇତିସହ କ୍ରେନ୍, ଫାୟାର ଡିପାର୍ଟମେଣ୍ଟ, ଆମ୍ବୁଲାନ୍ସ ଜରିଆରେ ସେ ଯେଉଁ ମୃତକମାନଙ୍କୁ ସେମାନେ ଉଦ୍ଧାର କରିବା ସହିତ ତାଙ୍କୁ ବ୍ୟବଚ୍ଛେଦ ନିମନ୍ତେ ସେମାନେ ଥାନାକୁ ନେଇଛନ୍ତି, ମେଡ଼ିକାଲକୁ ନେବେ ତାପରେ। ଇଏ ହେଉଛି ସିଧାସଳଖ ଚିତ୍ର ଗ୍ରାଉଣ୍ଡ ଜିରୋରୁ। ଏଇ ଜାଗାରେ ଦୁର୍ଘଟଣାର କାରଣ ଆମେ ବୁଝୁଛୁ, ଯେଉଁ ମୂକଦର୍ଶୀ ସେମାନେ ଥିଲେ, ସେମାନଙ୍କଠୁ ବୁଝିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ କେଶବ ଚନ୍ଦ୍ର ରକ୍ଷିତ। ମୁଁ ଜଷ୍ଟ ଦୋକାନରେ ମୋବାଇଲଟି ଚାର୍ଜ ଦେଇକିରି ରୋଡ଼ କ୍ରସ୍ କରିକି ହୋଟେଲକୁ ଯାଉଥିଲି ଖେଳ ଦେଖିବା ପାଇଁ। ସେତେବେଳେ ଦେଖିଲି ଯେ ହଠାତ୍ କରି ବହୁତ ଦ୍ରୁତ ବେଗରେ ଗାଡ଼ିଟି ଆସିଲା ଏବଂ ମାଡ଼ିଗଲା। ସେଇ ଭିତରେ ଆମ ଯିଏ ଡେଥ୍ କରିଗଲେ ସିଏ ହେଉଛନ୍ତି ଆମ ଭାଇ ବୋହୂ, ଆଉ ଆମର ଯିଏ ଆଘାତ ହେଇଛି ସେ ଆମର ଭାଇ ଏବଂ ଛୁଆ ଆମର ଝିଆରୀଟିଏ ଆଘାତ ହେଇଛି।
ଆଉ କେତେ ଜଣ ମୃତ୍ୟୁବରଣ?
ମୃତ୍ୟୁ ତିନି ଜଣ, ସେଥିମଧ୍ୟରୁ ଭାଇ ବୋହୂ ଏବଂ ଦୁଇଟା ଡ୍ରାଇଭର ଜଷ୍ଟ ଚାଲାଣ ନେଇକି ସେମାନେ ରିସିଭିଂ ପାଇଁ ଯାଉଥିଲେ, ସେମାନେ ଡେଥ୍ କରିଛନ୍ତି।
କ'ଣ ପାଇଁ ଦୁର୍ଘଟଣା ଘଟିଥାଇପାରେ?
Drunk and drive, drunk and drive ମୁଖ୍ୟ କାରଣ ହେଉଛି। ଏଠି ପୁରା ଡ୍ରଙ୍କ କରିକି ଡ୍ରାଇଭର ଦ୍ରୁତ ଗତିରେ ଆଣିଛି, ସମ୍ଭାଳି ପାରିନି ଏବଂ ମାଡ଼ି ଯାଇଛି।
ଏଇ ଜାଗାରେ ମୁଁ ଏବେ ଲିଭ୍ ଦେଖାଉ, ଏଇ ଗାଡ଼ିଟା ଆଜ୍ଞା ବ୍ରେକ୍ଡାଉନ୍ ଅଛି। 3ଟା ପାଖାପାଖି ସେଇଟା ବ୍ରେକ୍ଡାଉନ୍ ଅଛି ସେ ଗାଡ଼ିଟା। ଏ NH ବାଲା ସେଇ ଜାଗାରେ ଗୋଟେ ଲାଲ ଲାଲ ଫିତା ଲଗାଇବା କଥା, ସେଟା ବି ହେଇନାହିଁ। ତାପରେ ଠିକ୍ ଅଛି, ସେଟା ହେଇନାହିଁ, ତାହେଲେ ସିକ୍ୟୁରିଟି ବାଲା ଅଛନ୍ତି, ସେ ସିକ୍ୟୁରିଟି ବାଲା ମାନେ ଏଠି ରହିବା କଥା, ସିମ୍ବଲ ଦେଖାଇବା କଥା, ସେଟା ବି କିଛି ନାହିଁ ଆଜ୍ଞା। ଗାଡ଼ି କ'ଣ କରିବ? ସେ ସ୍ପିଡ଼ ଆସି ବ୍ରେକ୍ ଫେଲ୍ ହେଇ କ'ଣ ହେଇଛି ଆମେ କେମିତି ଜାଣିପାରବା? ସେମିତି ଘଟଣାଟା ହେଇଛି। ଯଦି ସିକ୍ୟୁରିଟି ଥାନ୍ତେ, ଯଦି NH ବାଲା ସେଇ ଜାଗାରେ ଯଦି ଲାଲ କିଛି ସିମ୍ବଲ ଦେଇଥାନ୍ତା, ହେଲେ ଲୋକ ଡ୍ରାଇଭର ସଚେତନ ହେଇଥାନ୍ତା, କିନ୍ତୁ ସେଟା ବି ନୁହେଁ।
ପ୍ରଥମରୁ ଏଇ ଯେଉଁ ଜାତୀୟ ରାଜପଥ 520 ରହିଛି, ସେଠାରେ ଗୋଟେ ଗାଡ଼ି ଟ୍ରକ୍ଟି ବ୍ରେକଡାଉନ୍ ଥିଲା ଏବଂ ବ୍ରେକଡାଉନ୍ ଥିବା ଫଳରେ ସେ ଗାଡ଼ିଟି ସେଇଠି ରହିଥିଲା। ଗାଡ଼ି ହୁଏତ ସେ ଜାଣିପାରିନଥିଲା, ସଡନ୍ ସେ କାଟିଛି, କାଟିକି ସେ ଏଇ ଚାହା ଦୋକାନ ଉପରେ ଚଢ଼ି ଯାଇଛି। ଚଢ଼ିଲା ଫଳରେ ଯେଉଁ ଦୁଇଟା ଥିଲେ ସେ ଠିଆ ରହିଥିଲେ ସେଠି, ତାଙ୍କର ମୃତ୍ୟୁ ହେବା ସହିତ ଯେଉଁ ଚା ଦୋକାନୀ ରହି ତାଙ୍କର ମଧ୍ୟ ଘଟଣାସ୍ଥଳରୁ ମୃତ୍ୟୁ ହୋଇଛି। ଜାମଡିରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।